ଦିଦି, ମୋ ଦିଦି, ମେକାନିକ ଦିଦି।
ସାର୍, ମୁଁ ରାଜକୁ ଥରେ ଦେଖା କରିପାରିବି? Please sir.
ଠିକ୍ ଅଛି, ଯାଆନ୍ତୁ।
Thank you sir.
ରୁହନ୍ତୁ, କେବଳ ଜଣିଏ ଯାଆନ୍ତୁ। କନେଷ୍ଟବଳ।
Yes sir.
ମ୍ୟାଡ଼ାମକୁ ରାଜବାବୁଙ୍କ ପାଖକୁ ନେଇଯାଅ।
Okay sir.
ଆପଣ ବସନ୍ତୁ, ଏଇଠି ୱେଟ୍ କରନ୍ତୁ।
ରାଜ।
ନନ୍ଦିନୀ, ମତେ ବିଶ୍ୱାସ କର, ମୁଁ କାହାର ବି ଆକ୍ସିଡେଣ୍ଟ କରିନି। ଆଉ ମୁଁ ଜାଣିନି ମୋ କାର୍ ସେଠି କେମିତି ପହଞ୍ଚିଲା।
ହେଲେ ଇନ୍ସପେକ୍ଟର କହୁଥିଲେ ଆକ୍ସିଡେଣ୍ଟ ସମୟରେ ତମ ମୋବାଇଲର ଲୋକେସନ ସେଇଠି ଶୋ କରୁଥିଲା।
ହଁ, ହେଇଥିବ। କାଲି ରାତିରେ ମୁଁ ଲେଟ୍ରେ ଘରକୁ ଫେରିଲି ବୋଲି ଗିଲ୍ଟି ଫିଲ୍ କରୁଥିଲି, ଆଉ ତରତରରେ ମୁଁ ମୋ ମୋବାଇଲଟା କାର୍ ଭିତରେ ଛାଡ଼ି ଦେଇଥିଲି। ସକାଳେ ଉଠିଲା ପରେ ମୋର ମନେ ପଡ଼ିଲା ଯେ ମୋ ମୋବାଇଲଟା କାର୍ ଭିତରେ ରହିଯାଇଛି। ମୁଁ ଯାଇକି ମୋବାଇଲଟା ନେଇକି ଆସିଲି।
ଦେଖ ରାଜ, ତମ ଏଗେନଷ୍ଟରେ ପୁଲିସ ପାଖରେ ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି, ତେଣୁ ସେମାନେ ତମକୁ ଛାଡ଼ି ପାରିବେନି। ଆମକୁ କୋର୍ଟରୁ ବେଲ୍ କରିବା ପାଇଁ ପଡ଼ିବ।
ନନ୍ଦିନୀ, ମୋ ଏଗେନଷ୍ଟରେ ହଜାର ପ୍ରମାଣ ଥାଇପାରେ, ହେଲେ ମୁଁ ତମ ରାଣ ଆଉ ପିଲାମାନଙ୍କ ରାଣ ଖାଇକି କହୁଛି, ମୁଁ ଏ ଆକ୍ସିଡେଣ୍ଟ କରିନି।
ରାଜ, ମୋର ତମ ଉପରେ ବିଶ୍ୱାସ ଅଛି। ତମେ ରାଣ ପକେଇବା କିଛି ଦରକାର ନାହିଁ। ତମେ ଜମା ଚିନ୍ତା କରନି, ବହୁତ ଜଲ୍ଦି ମୁଁ ତମକୁ ଏଠୁ ବାହାର କରିବି। ରାଜ, ଅପରାଜିତା ବି ମୋତେ କଥା ଦେଇଛନ୍ତି, ସେ ଏଥିରେ ମୋତେ ସାହାଯ୍ୟ କରିବେ।
ନନ୍ଦିନୀ, ଏସବୁ କ'ଣ ହେଇଗଲା? ମୋର ଏଇ ଅବସ୍ଥା ପାଇଁ ଜେଜେମା ଆଉ ପିଲାମାନଙ୍କ ଉପରେ କ'ଣ ସେ ବିତୁଥିବ, ସେ କଥା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି। ଜେଜେମାକୁ ବୟସ ହେଲାଣି, ଏ ବୟସରେ ତାଙ୍କୁ ଏସବୁ କ'ଣ ସେ ଦେଖିବାକୁ ପଡୁଛି।
ରାଜ, ତମେ ଭାଙ୍ଗି ପଡ଼ିଲେ ମୁଁ ବି ହାରିଯିବି। ନିଜକୁ ଷ୍ଟ୍ରଙ୍ଗ କର। ମୁଁ ପ୍ରମିସ୍ କରୁଛି, ବାକି ସବୁ କଥା ମୁଁ ସମ୍ଭାଳି ନେବି। ମୁଁ ତମ ପାଇଁ ଲଢ଼ିବି।
ନନ୍ଦିନୀ, ଏ ଲଢ଼େଇ ଏତେ ସହଜ ନୁହେଁ। ମୁଁ ଶୁଣିଲି ଯାହାର ଆକ୍ସିଡେଣ୍ଟ ହେଇଛି ସେ ଜଣେ ପାୱାରଫୁଲ ଲୋକ। ଯେଉଁଭଳି ଭାବରେ ଇନ୍ସପେକ୍ଟରଙ୍କ ପାଖକୁ ସିନିୟର ଅଫିସର ଆଉ ମିନିଷ୍ଟରଙ୍କ ଫୋନ୍ ଆସୁଛି, ମୋତେ ଲାଗୁଛି ବହୁତ ଜଲ୍ଦି ଏମାନେ ମୋତେ ଜେଲରେ ଭର୍ତ୍ତି କରିଦେବେ। କେଜାଣି ମୋ ବେଲ୍ ହେଇପାରିବ କି ନାହିଁ।
ରାଜ, ମୋ ଉପରେ କ'ଣ ତୁମର ଭରସା ନାହିଁ? ତମେ ହଉଛ ମୋ ସ୍ୱାମୀ। ସାବିତ୍ରୀ ଯଦି ଯମଙ୍କ ସହିତ ଲଢ଼େଇ କରି ନିଜ ସ୍ୱାମୀଙ୍କର ଜୀବନ ଫେରେଇ ଆଣିପାରିଲେ, ତାହେଲେ ମୁଁ କ'ଣ ଏମାନଙ୍କ ସହିତ ଲଢ଼େଇ କରି ତମକୁ ଏଇ କେସ୍ରୁ ମୁକୁଳେଇ ପାରିବିନି? ଆଜି ମୋ ସାମ୍ନାରେ ଏଇଟା ଗୋଟେ ବହୁତ ବଡ଼ ପରୀକ୍ଷା ରାଜ, ଆଉ ଏ ପରୀକ୍ଷାରେ ମୋତେ ନିଶ୍ଚୟ ଜିତିବାକୁ ପଡ଼ିବ। ରାଜ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତାର ବ୍ୟବସ୍ଥା କରୁଛି। ମୁଁ ଏବେ ଆସୁଛି।
ବାହ ରାଜବାବୁ, ବାହ! କେଡ଼େ ସୁନ୍ଦର ଭାବେ ଇମୋସନାଲ ଡ୍ରାମା କରି ମିଛ କହି ନିଜ ସ୍ତ୍ରୀକୁ ଭକୁଆ ବନେଇଦେଲେ। ସତରେ ମାନିବାକୁ ପଡ଼ିବ ଆପଣଙ୍କୁ। ହେଲେ ଆପଣ ଆମ ଡିପାର୍ଟମେଣ୍ଟକୁ ଭକୁଆ ବନେଇ ପାରିବେନି। ମୁଁ ଜାଣିଛି ଏଇ ଆକ୍ସିଡେଣ୍ଟ ଆପଣ ହିଁ କରିଛନ୍ତି।
ସନ୍ଦୀପ, କେସ୍ଟା ବହୁତ କମ୍ପ୍ଲିକେଟେଡ୍ ଲାଗୁଛି। କ'ଣ କରାଯିବ, କ'ଣ ନ କରାଯିବ, ମୁଁ କିଛି ବୁଝିପାରୁନି।
ବଡ଼ ଭାଇ, ତମେ ଥରେ ନନ୍ଦିନୀ ଭାଉଜଙ୍କ କଥା ଭାବ। ଏ ପରିସ୍ଥିତିରେ ତାଙ୍କ ମନରେ ସବୁ କ'ଣ ଯେ ଚାଲିଥିବ।
ସନ୍ଦୀପ, ଘରକୁ ଚାଲ।
ହଁ ଭାଉଜ।
ନନ୍ଦିନୀ, ଅପରାଜିତା କ'ଣ କହିଲେ?
ଭାଇ, ସେ କହୁଛନ୍ତି ଆମକୁ ଜଣେ ଭଲ ଲୟର ହାୟର କରିବା ପାଇଁ ପଡ଼ିବ, କାହିଁକି ନା କେସ୍ଟା ବହୁତ ସିରିୟସ୍ ହେଇଯାଇଛି ଆଉ ଏଇ କେସ୍ ପାଇଁ ତାଙ୍କ ଉପରେ ଉପରୁ ବହୁତ ପ୍ରେସର ବି ପଡ଼ୁଛି।
ଠିକ୍ ଅଛି, ମୁଁ ଜଣେ ଭଲ ଲୟରଙ୍କ ସହିତ କଥା ହେଉଛି।
ଜେଜେମା, ଆପଣ ଏମିତି ବାରମ୍ବାର ଚଲାବୁଲା ନ କରି ଟିକେ ବସି ପଡ଼ନ୍ତୁ। ଯଦି ଆପଣ ଏତେ ଟେନସନ୍ ନେବେ, ତାହେଲେ ଆପଣଙ୍କ ଦେହ ଖରାପ ହବ।
ହେ ଭଗବାନ, ନନ୍ଦିନୀ ଏପର୍ଯ୍ୟନ୍ତ ବି ଫେରିଲାନି। ସେଠି କଣ ହଉଛି ସେଇ କଥା ଭାବିକି ମତେ ଭାରି ଡର ଲାଗୁଛି।
ଜେଜେମା, ଏଇଠି ଚାଲିକି ବସି ପଡ଼, ଚାଲ।
ତମେ ଏତେ ଚିନ୍ତା କରନି ଜେଜେମା, ଏସବୁ ତମ ଦେହ ପାଇଁ ଜମା ବି ଭଲ ନୁହଁ।
ଗୁଡି, ମତେ ଲାଗୁଛି ପାପା ଗୋଟେ ବହୁତ ବଡ ପ୍ରୋବ୍ଲେମରେ ଫସି ଯାଇଛନ୍ତି।
ତୁ ବ୍ୟସ୍ତ ହନି ଚିଣ୍ଟୁ, ମାମା ଯାଇଛନ୍ତି ମାନେ ବାପାଙ୍କୁ ସାଙ୍ଗରେ ଧରି ସେ ନିଶ୍ଚୟ ଆସିବେ।
ମାମା ଆସିଗଲେ। ପାପା,
ପାପା,
ମାମା, ପାପା କୁଆଡେ ଗଲେ?
ତମେ ତାଙ୍କୁ ସାଙ୍ଗରେ ଆଣିଲନି କାହିଁକି?
ବିଶ୍ୱ, ମୋ ରାଜ କାଇଁ? ତାକୁ ତୁ ଆଣିଲୁନି କାହିଁକି? କୁଆଡେ ଗଲା ସେ? କୁଆଡେ ଗଲା? କାହିଁକି ତାକୁ ଆଣିଲୁନି? କାହିଁକି ତାକୁ ଆଣିଲୁନି ରାଜକୁ? ମୋ ରାଜ, ରାଜ।
ଜେଜେମା, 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 କ'ଣ ହେଲା ଜେଜେମା? ଜେଜେମା, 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 କ'ଣ ହେଲା ଜେଜେମା? ଏଇଠି ବସ, ବସ, ବସ।
ଜେଜେମା,
ବସ। ମତେ ଲାଗୁଛି ଜେଜେମାଙ୍କର ବିପି ବହୁତ ଲୋ ହେଇଯାଇଛି। ଜେଜେମା, ଜେଜେମା,
ଆରେ ଅନେଇଛ କଣ? କିଏ ଯାଇକି ଜେଜେମାକୁ ମେଡିସିନ ଟିକେ ଆଣ, ଯାଅ।
ଜେଜେମା, ଜେଜେମା, ତମ ଜମାରୁ ବ୍ୟସ୍ତ ହୁଅନି। ଦେଖିବ, ଆମେ ବହୁତ ଜଲ୍ଦି କୋର୍ଟରୁ ବେଲ୍ ଆଣି ରାଜକୁ ଘରକୁ ନେଇ ଆସିବୁ, ହେଲା?
ଦିଅ
ଦିଅ ଦିଅ ଦିଅ, ପାଣି।
ପାଣି।
ଜେଜେମା, ଟିକେ ଆଖି ବନ୍ଦ କରିକି ଶୋଇପଡ଼ନ୍ତୁ।
ମାମା, ପାପା କେବେ ଆସିବେ?
ତମମାନେ ବ୍ୟସ୍ତ ହୁଅନି ପିଲାମାନେ, ଆମେ ଗୋଟେ ଭଲ ଓକିଲ ହାୟାର କରିକି ତମ ପାପାଙ୍କୁ ବେଲରେ ଆଣିବୁ। କିନ୍ତୁ ବାବା, ସେଥିପାଇଁ ଟିକେ ସମୟ ଲାଗିବ। ସେତିକି ଦିନ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହିତ ଏଇ ପରିସ୍ଥିତିର ମୁକାବିଲା କରିବା ପାଇଁ ପଡ଼ିବ।
ନନ୍ଦିନୀ, ମୋ ମାରେ, ମୋ ରାଜକୁ ମୋ ପାଖକୁ ଶୀଘ୍ର ଫେରେଇ ଆଣେ। ତା ବିନା ମୁଁ ବଞ୍ଚି ପାରିବିନି ମା, ମୁଁ ବଞ୍ଚି ପାରିବିନି।
ଜେଜେମା, ଆପଣ ଚିନ୍ତା କରନ୍ତୁନି, ମୁଁ ସେ ବ୍ୟବସ୍ଥା କରୁଛି। ଏମିତିରେ ବି ଆପଣଙ୍କର ବ୍ଲଡ ପ୍ରେସର ଅଛି, ବେଶୀ ଚିନ୍ତା କଲେ ଆପଣଙ୍କ ଦେହ ଖରାପ ହବ। ବେଶୀ ଭାବନ୍ତୁନି।
ହଁ ଜେଜେମା, ଦେହ ଖରାପ ହେଇଯିବ।
ନନ୍ଦିନୀ, ତତେ ଯଦି ଆମର କିଛି ହେଲ୍ପ ଦରକାର କହିବୁ, ଆମେ ହେଲ୍ପ କରିବା ପାଇଁ ରାଜି ଅଛୁ।
ହଁ ହଁ ହଁ, ନନ୍ଦିନୀ ଭାଉଜ, ରାଗିଣୀ ଏକଦମ ଠିକ କଥା କହୁଛନ୍ତି। ତମର ଯାହା ବି ହେଲ୍ପ ଦରକାର ଆମକୁ କହିବ, ଆମେ କରିବା ପାଇଁ ରେଡ଼ି ଅଛୁ। ହଁ।
ହଁ ର ଭାଇ, ଏଇ ସମୟରେ ତମର ହେଲ୍ପ ନିହାତି ଦରକାର। ଯାଅ, ସମସ୍ତଙ୍କ ପାଇଁ ଟିକେ କଫି ନେଇ ଆସ।
ମାମା, ସତରେ କ'ଣ ପାପା କାର ଡ୍ରାଇଭ୍ କରିକି କାହାକୁ ଧକ୍କା କରିଛନ୍ତି?
ନାଇଁ।
ତାହେଲେ ପୋଲିସ ଅଙ୍କଲ ପାପାଙ୍କୁ କାଇଁ ନେଇଗଲେ?
ମାମା, ସତରେ କ'ଣ ପାପା ଜେଲ୍ ଯିବେ? ସେ ଯଦି ଜେଲକୁ ଯିବେ ତାହେଲେ ଆମ ଅବସ୍ଥା କ'ଣ ହବ?
ଗୋଟେ କଥା ମନେ ରଖ ପିଲାମାନେ, ତମ ପାପା ନିର୍ଦ୍ଦୋଷ, ଆଉ ମୁଁ ଏକଥା ଯେମିତି ବି ହେଲେ ପ୍ରମାଣ କରି ତାଙ୍କୁ ନିଶ୍ଚୟ ଘରକୁ ନେଇ ଆସିବି।
ପ୍ରମିସ୍?
ରାଜବାବୁ, ଯଦି ଆପଣ ପାଣି ପିଇବାକୁ ଚାହୁଁଛନ୍ତି ତାହେଲେ ପାଣି ପିଇ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ନିଜ ଦୋଷ ସ୍ୱୀକାର କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ କିଛି ବି ମିଳିବନି।
ଦେଖନ୍ତୁ ଇନ୍ସପେକ୍ଟର, ମୁଁ କିଛି କରିନି କି ମୁଁ ସେ ବିଷୟରେ କିଛି ଜାଣିନି। ଦୋଷ କ'ଣ ପାଇଁ ସ୍ୱୀକାର କରିବି?
କନଷ୍ଟେବଳ, ଏ ପାଣି ଗ୍ଲାସଟା ଏଠୁ ନେଇଯାଅ। ସତରେ ରାଜବାବୁ, ଆପଣ ବହୁତ ଚାଲାକ। ପାଣି ଗ୍ଲାସଟାକୁ ପୁରାକୁ ପୁରା ପିଇଦେଲେ। ଏବେ ପାଣି ପିଇଦେଲେ ମାନେ ଆପଣଙ୍କ ମୁହଁରୁ ସତ କଥାଟା ବାହାର କରିବାକୁ ଆମକୁ ବହୁତ ଟାଇମ୍ ଲାଗିବ।
ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ ସବୁ ସତ କଥା କହିସାରିଛି। ଆପଣ ଯେତେ ଥର ପଚାରିବେ ମୁଁ ସେଇ କଥା ହିଁ କହିବି। ମୋର ଆଉ କିଛି ନୂଆ କଥା କହିବାର ନାହିଁ।
ଦେଖନ୍ତୁ ରାଜବାବୁ, ଦିନ ସାରା ମୁଁ ଡ୍ୟୁଟି କରି କରି ଥକି ଗଲିଣି। ଆପଣଙ୍କ ଭଳି ମୋର ବି ଘରେ ସ୍ତ୍ରୀ ଆଉ ପିଲାମାନେ ଅଛନ୍ତି, ତାଙ୍କୁ ବି ତ ସମୟ ଦେବାକୁ ପଡ଼ିବ ନା। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଯେତେ ଜଲ୍ଦି ସତ କଥାଟା ମାନିଯିବେ, ମୁଁ ଘରକୁ ଯିବି।
ମୋ ମତରେ ଆପଣ ଏଠି ୱେଟ୍ ନ କରି ଘରକୁ ପଳେଇ ଯିବାଟା ଠିକ୍ ହେବ, କାହିଁକି ନା ଆପଣ ମୋତେ ଯେତେ ଥର ପଚାରିଲେ ବି ମୋ ମୁହଁରୁ ସେ ଗୋଟିଏ ଉତ୍ତର ହିଁ ପାଇବେ।
ରାଜବାବୁ, ଆପଣ ଯୋଉ ଲୋକକୁ ଧୋକା କରିଛନ୍ତି ତା ବାପା ଉପର ଅଫିସରକୁ କହି ମୋ ଉପରେ ପ୍ରେସର ପକାଉଛି। ସେଥିପାଇଁ ଆପଣ ଯେ ପର୍ଯ୍ୟନ୍ତ ନିଜ ଦୋଷ ସ୍ୱୀକାର କରିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଘରକୁ ଯାଇପାରିବିନି। ଆପଣଙ୍କୁ ଯେମିତି ହେଲେ ସତ କଥାଟା ମାନିବାକୁ ପଡ଼ିବ। କନଷ୍ଟେବଳ, ଶୁଣ, ତାଙ୍କୁ ପଚାରିବା ଜାରି ରଖ, ଆଉ ଯେମିତି ହେଲେ ତାଙ୍କଠୁ ସତଟା ଆଦାୟ କର।
ରବି, ଆଗରୁ ଆମେ ବି ଏମିତି ସୋଫାରେ ବସିକି ଆରାମ କରୁଥିଲେ ନା, ଆଉ ଏବେ ଦେଖ, ଏବେ ଏ ଘରେ ଆମେ ଗୋଟେ ଚାକର ଚାକରାଣୀ ଭଳି ଖଟୁଛେ।
ରାଗିଣୀ, ସେମିତି ଜମା ବି କୁହନି। ସେ କଥା ଭାବିଲା ବେଳକୁ ମତେ ଭାରି କାନ୍ଦ ଲାଗୁଛି। ଛାଡ଼, ତମେ ପୋଛା ମାର, ମୁଁ ଝାଡ଼ୁ ମାରୁଛି।
ଅପା, ବହୁତ ଡେରି ହେଇଗଲାଣି। ବଡ଼ ଭାଇ ସନ୍ଦୀପ, ନନ୍ଦିନୀ ବହୁତ ବେଳୁ ଲୟରଙ୍କ ପାଖକୁ ଯାଇଛନ୍ତି। ହେଲେ ଏତିକି ବେଳକୁ ତ ଆସିଯିବା କଥା, କାହିଁକି ଆସିନାହାନ୍ତି ଏବେ ଯାଇ?
ହେଇ ତ ସେମାନେ ଆସିଗଲେଣି।
ଜେଜେମା, ତମେ ବସ, ସେମାନେ ତମ ପାଖକୁ ଆସିବେ।
କଣ ହେଲା ନନ୍ଦିନୀ? ଓକିଲ କଣ କହିଲେ? ମୋ ରାଜକୁ କେବେ ବେଲ୍ ମିଳିବ?
ଜେଜେମା, ଆଜି ବେଲ୍ ଅପିଲ ପାଇଁ ସମୟ ହେଲାନି, ଆଉ କାଲି ଶନିବାର, ପରଦିନ ରବିବାର, 2 ଦିନ କୋର୍ଟ ଛୁଟି। ସେଥିପାଇଁ ସୋମବାର ଦିନ କୋର୍ଟରେ ବେଲ୍ ଅପିଲ କରିବାକୁ ପଡ଼ିବ।
ତାମାନେ 2 ଦିନ ଯାଏ ରାଜ ଏଇଠି ପୋଲିସ ଷ୍ଟେସନରେ ରହିବ?
ହଁ ଜେଜେମା, ତା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ।
ସନ୍ଦୀପ, ତମେ କିଛି ଗୋଟେ ଉପାୟ ବାହାର କର। ଆରେ ରାଜ ଏବେ 2 ଦିନ କେମିତି ଲକଅପ୍ରେ ରହିବେ? ତମେ ଜାଣିଛ, ସେଇଠି ଶୋଇବା ପାଇଁ ବେଡ୍ ବି ମିଳିବନି, ଖାଲି ଫ୍ଲୋରରେ କେମିତି ଶୋଇବେ ସିଏ?
ସେଠି ବହୁତ ବଡ଼ ବଡ଼ ମଶା ଥିବେ, ସେମାନେ ରାଜ ଭାଇଙ୍କୁ ଜମା ବି ଶୋଇବାକୁ ଦେବେନି, ସବୁ ରକ୍ତ ପିଇଯିବେ। ସେଥିପାଇଁ ମୁଁ କହୁଥିଲି ସବୁ ଦୋଷ ମୁଁ ମୋ ମୁଣ୍ଡକୁ ନେଇଯିବି।
ଗଙ୍ଗା, ତୁ ଟିକେ ଚୁପ୍ ହେଇଯା। ଆମେ ରାଜ ଭାଇଙ୍କୁ ବାହାରକୁ ଆଣିବାକୁ ଚେଷ୍ଟା କରୁଛୁ।
ଦେଖ, ରାଜଙ୍କ ପାଇଁ ଆମେ ବି ବହୁତ ଚିନ୍ତାରେ ଅଛୁ। ସେଇଥିପାଇଁ ମୁଁ ଭାବୁଛି ଆମେ ଯଦି ଅଲଗା କେଉଁ ଓକିଲ ସହିତ କନସଲ୍ଟ କରିବା, ତାହେଲେ ରାଜକୁ ମୁକୁଳିବା ପାଇଁ ଆମକୁ କିଛି ଆଇଡ଼ିଆ ମିଳିପାରିବ।
ହଁ, ରାଗିଣୀ ଏକଦମ ଠିକ କଥା କହୁଛନ୍ତି। ଆମେ ଯଦି ଆଉ ଗୋଟେ କୋଉ ଓକିଲ ସାଙ୍ଗରେ କନସଲ୍ଟ କରନ୍ତେ ଭଲ ହୁଅନ୍ତା।
ଆମେ ଜଣେ ନୁହେଁ, ବହୁତ ଜଣ ଓକିଲଙ୍କ ସହିତ କଥା ହେଇସାରିଛୁ। ତାପରେ ମୁଁ ଅପରାଜିତାଙ୍କ ସହିତ ବି କଥା ହେଇଛି, ହେଲେ ଏସବୁ କେହି କିଛି କରିପାରିବେନି। ଆମକୁ ସୋମବାର ଯାଏଁ ଅପେକ୍ଷା କରିବା ପାଇଁ ପଡ଼ିବ।
ମୋ ହସ ଖୁସିର ପରିବାର ଉପରେ କାହାର ନଜର ଲାଗିଗଲା କେଜାଣି।
ଗୋଟିଏ ପରେ ଗୋଟିଏ ବିପଦ ସାମ୍ନାରେ ଆସି ଠିଆ ହଉଛି। ଭଗବାନ, ମୋ ରାଜକୁ ଟିକେ ଦୟା କର ପ୍ରଭୁ, ଦୟା କର।
ଜେଜେମା, ଜେଜେମା, ଆପଣ କାନ୍ଦନ୍ତୁନି। ଏଇ ସମୟରେ ଆମ ସମସ୍ତଙ୍କୁ ସାହସ ବାନ୍ଧି ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ। ରାଜଙ୍କ ମନ ବହୁତ ଷ୍ଟ୍ରଙ୍ଗ। ଲକଅପ୍ରେ 2 ଦିନ ରହିଲେ ବି ସେ ଜମା ଭାଙ୍ଗି ପଡ଼ିବେନି। ସେ ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆମେ ତାଙ୍କୁ ପାଖରେ ପାଇବା ପାଇଁ ଯେତିକି ଚାହୁଁଛେ, ସିଏ ବି ଆମ ପାଖକୁ ଫେରି ଆସିବା ପାଇଁ ଠିକ୍ ସେତିକି ଚାହୁଁଛନ୍ତି। ଜେଜେମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। 2 ଦିନ ପରେ ହଉ ପଛେ ସେ ନିଶ୍ଚୟ ଆମ ପାଖକୁ ଫେରି ଆସିବେ।
ମୋ ରାଜ।
ଅପା, ଜେଜେମା ଦ୍ୱିପହରେ କିଛି ଖାଇଛନ୍ତି କି ନାହିଁ?
ନାଇଁ, ହେଇ ଦେଖୁନୁ, ମୁଁ ତାଙ୍କ ପାଇଁ ଜୁସ୍ ବି ଆଣିକି ଏଇଠି ରଖିଛି। ତାଙ୍କୁ କେତେ ବୁଝେଇଲିଣି ବି, ହେଲେ ସେ ସବୁ ଖାଇବା ପାଇଁ ମନା କରିଦେଉଛନ୍ତି।
ଜେଜେମା, ଜେଜେମା, ନିଅନ୍ତୁ, ଟିକେ ଜୁସ୍ ପିଇ ଦିଅନ୍ତୁ।
ନାଇଁ ନାଇଁ, ରାଜ ଘରକୁ ନ ଫେରିଲା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି କି ପାଣି ବି ଛୁଇଁବିନି। ତୁ ମତେ ବାଧ୍ୟ କରନି। ନାଇଁ।
ଜେଜେମା, ଜେଜେମା, ପ୍ଲିଜ୍, ଆପଣ ଏମିତି ଖାଇବା ପିଇବା ନ କଲେ ଆପଣଙ୍କ ଦେହ ଖରାପ ହେଇଯିବ। ପ୍ଲିଜ୍ ଟିକେ। ତମମାନେ ବ୍ୟସ୍ତ ହୁଅନି, ମୁଁ ବହୁତ ଜଲ୍ଦି ତମ ବାପାଙ୍କୁ ତମ ପାଖକୁ ଫେରି ଆଣିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।